ମତେ ଯୋଉ କଷ୍ଟ ହଉଛି, ତମକୁ ବି ସେଇ କଷ୍ଟ ହବା ଦରକାର ନା? ଆଉ ସେଇଥିପାଇଁ ମୁଁ ଏମିତି କିଛି କଲି ଯେମିତି ସବୁଦିନ ପାଇଁ ତମ ପୁଅର ଭଲ ପାଇବା ତମକୁ ମିଳିବନି। ବିଚରା କେତେ ଇନୋସେଣ୍ଟ ମୋ ଭାଇ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଜୟ ମାମୁଙ୍କୁ ଘୃଣା କରିବା ପାଇଁ ମୁଁ ତତେ ବାଧ୍ୟ କରିଥିଲି। ଆଉ ତାଙ୍କୁ ବାପା ନ ଡାକିବାକୁ ବାଧ୍ୟ କରିବା ଲୋକ ହଉଛି ମୁଁ। ତତେ ୟୁଏସ୍ ଯିବା ପାଇଁ ଜିଦ୍ ଧରେଇବା ଲୋକ ହଉଛି ମୁଁ। ଆଉ ତୋ ବାପା ଉପରେ ରାଗିବା ପାଇଁ ଉସ୍କେଇବା ଲୋକ ହଉଛି ମୁଁ। ତତେ ମାରିବା ଲୋକ ହଉଛି ମୁଁ, ଆଉ ତତେ ବୁଝେଇବା ଲୋକ ବି ମୁଁ। ସବୁଠୁ ବଡ଼ ଖୁସିର କଥା କ'ଣ ଜାଣିଛୁ ରାଜ? ତୁ ଦିନକ ପାଇଁ ମଧ୍ୟ ମତେ ସନ୍ଦେହ କରିନଥିଲୁ। ମୁଁ ତତେ ଯାହା କହୁଥିଲି ତୁ ସେଇଆ କରୁଥିଲୁ। ମୁଁ ତତେ ଯେମିତି ତାଳ ଦଉଥିଲି ତୁ ସେଇ ତାଳରେ ନାଚୁଥିଲୁ। ସତରେ ତୁ ମୋର ଗେହ୍ଲା ଭାଇ ହେଇଥିଲୁ।
ବନ୍ଦ କର ଶିଖା, ବନ୍ଦ କର ଏସବୁ। ମୁଁ କହୁଛି ବନ୍ଦ କର।
ତମେ ଜାଣିଛ ମାମୁଁ, ମତେ ସବୁବେଳେ ଏମିତି ଲାଗେ ମୋ ନିଜ ଘରେ ମତେ କେହି ବି ଗୁରୁତ୍ୱ ଦଉନାହାନ୍ତି। ମତେ ରାଗ ଲାଗିଲେ, ଦୁଃଖ ବି ଆସିଲେ ମୁଁ କିଛି ବି ଜାଣିପାରେନି, କ'ଣ କରିବି କିଛି ବି ବୁଝିପାରେନି। ସେଇଥିପାଇଁ ମୁଁ ଗୋଟେ ଦିନ ନିଷ୍ପତ୍ତି ନେଲି, ମତେ ଯେତେ ବି କଷ୍ଟ ହଉଛି ସେ ସବୁ ପାଇଁ ଦାୟୀ ହଉଛ ତମେ। ମତେ ଯୋଉ କଷ୍ଟ ହଉଛି ତମକୁ ବି ସେଇ କଷ୍ଟ ହବା ଦରକାର ନା? ଆଉ ସେଇଥିପାଇଁ ମୁଁ ଏମିତି କିଛି କଲି ଯେମିତି ସବୁଦିନ ପାଇଁ ତମ ପୁଅର ଭଲ ପାଇବା ତମକୁ ମିଳିବନି। ତା ଲାଇଫରେ ତମେ ବଞ୍ଚିଛ କି ମରିଛ ତାକୁ କିଛି ବି ଫରକ ପଡ଼ିବା ଉଚିତ ନୁହଁ। ତମକୁ ବହୁତ କଷ୍ଟ ହଉଛି ନା ମାମୁଁ? ମତେ ବି ଯୋଉ କଷ୍ଟ ହେଇଛି ତମକୁ ବି ସେ କଷ୍ଟ ଭୋଗିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ଏମିତି କିଛି କଲି ଯୋଉଥିରେ ତମକୁ ତମ ପୁଅର ଭଲ ପାଇବା ମିଳିଲାନି। ତା ଲାଇଫରେ ତମେ ବଞ୍ଚିଛ କି ମରିଛ ତାକୁ କିଛି ବି ଫରକ ପଡ଼ିଲାନି। ଯୋଉ କଷ୍ଟ ମୁଁ ସହୁଥିଲି ସେଇ କଷ୍ଟ ଗତ 24 ବର୍ଷ ଧରି ମୁଁ ତମକୁ ଭୋଗେଇ ଆସିଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରୁଛି, ବହୁତ ଗର୍ବିତ ମୁଁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।